ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ମାଡ଼, ଗଛ ପଡ଼ି ମା ସହିତ 3 ଛୁଆ ମୃତ। ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ଅଞ୍ଚଳରେ ଜମିଲା ବର୍ଷା ପାଣି, ବିମାନ ସେବା ପ୍ରଭାବିତ। ଆଜି ପାଇଁ ଦିଲ୍ଲୀକୁ ରେଡ୍ ଆଲର୍ଟ ଜାରି। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳ। ସନ୍ଧ୍ୟା 6ଟା ପରଠୁ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ ଜରିଆରେ ବି ଛାତ୍ରଛାତ୍ରୀ ପାଇପାରିବେ ସୂଚନା। ମଣ୍ଡିରେ ଧାନ ବିକି 2 ମାସ ହେଲା ଟଙ୍କା ପାଇନାହାନ୍ତି ଚାଷୀ। ନବରଙ୍ଗପୁର ରାଇଘରରେ 14,000ରୁ ଅଧିକ କ୍ୱିଣ୍ଟାଲ ଧାନ ବିକି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବକେୟା ପଡ଼ିଛି 4 କୋଟି 42 ଲକ୍ଷ। ଖୋଲିଲା ଉତ୍ତରାଖଣ୍ଡର ଶ୍ରୀ କେଦାରନାଥ ଧାମ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଫୁଲରେ ଝଲସୁଛି ମନ୍ଦିର। ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ପ୍ରଥମ ଦିନରେ ଦର୍ଶନ କରିବେ 11,000 ଶ୍ରଦ୍ଧାଳୁ।